ମୁଁ ନିଜେ ଥରେ ହ୍ୱାଟ୍ସଆପ୍ ମେସେଜ୍ ତାକୁ ଦେଖିଲି କି ଦେଖି ସାରିଲା ପରେ ଇମିଡ଼ିଏଟ୍ ଖାଇକି ଖାଉଥିଲି ସେତେବେଳେ, ସାଙ୍ଗେ ସାଙ୍ଗେ ଆସିଛି ପ୍ରିନ୍ସିପାଲ୍ ଚେମ୍ବର, ପଚାରିଲି ସେ ମ୍ୟାଟର୍ ଘଟଣା କ'ଣ ହେଇଛି ନା ଏମିତି ହେଇଛି, ସେ ହାରାସମେଣ୍ଟ ଟିକେ ହେଇଛି, ପ୍ରୋବ୍ଲେମ୍ ହେଇଛି, ଆଉ ଆମେ ଇନକ୍ୱାରି କମିଟି କରିଛୁ। ମୁଁ ଇନକ୍ୱାରି କମିଟି କରିଛନ୍ତି, କିଏ କିଏ ଅଛନ୍ତି କମିଟିରେ? ସେଠି କମିଟି ମେମ୍ବରକୁ ମୋତେ ଡାକିଲେ ଜଣେ, ସେ ଯେଉଁ ଅଛନ୍ତି ସାଇକୋଲୋଜି ମ୍ୟାଡ଼ାମ୍, ମୋତେ ଡାକନ୍ତୁ, କ'ଣ ଇନକ୍ୱାରି ସବୁ କରୁଛନ୍ତି? ନା ସାର୍ ଆମେ ବସିଛୁ, ଇନକ୍ୱାରି ଚାଲିଛି କରୁଛୁ। ମୁଁ ଇମିଡ଼ିଏଟ୍ ଇନକ୍ୱାରି ରିପୋର୍ଟ ଆଣିକି ତାକୁ ଆକ୍ସନ୍ ନିଅନ୍ତୁ, if found some guilty from the lecture side, will take immediate action or communicate to the government, then we will take steps accordingly. ତାପରେ ଇନକ୍ୱାରି ସରିଛି। ଆଜି ସେକେଣ୍ଡ ସାଟରଡେ ଥିଲା, ମୁଁ ଟିକେ ବାହାରେ ଥିଲି, ଛୁଟି ଥିଲା ଆମର। ହଠାତ୍ 12:15 ଯେତେବେଳେ ଶୁଣିଲି ଏ ଘଟଣା, ଇମିଡ଼ିଏଟ୍ ଦୌଡ଼ିକି ଆସିଛି ପୁଣି କ'ଣ ଘଟଣା ଦେଖିବା ପାଇଁ। ଶୁଣିଲି ଯେ ପୁଣି ଆକ୍ଚୁଆଲି ଏମିତି ଡାଇରେକ୍ଟର ବି ମୁଁ କଥାବାର୍ତ୍ତା ହେଲୁ, ଗଭର୍ଣ୍ଣମେଣ୍ଟ ସହିତ କଥାବାର୍ତ୍ତା ହେଇଛି। ସେ ଆକ୍ଚୁଆଲି ସେ ପିଲାର ଷ୍ଟାଟସ୍ ସବୁ ଏବେ ନେଇକରି ଆମେ ଜାଣିଲୁ ସେ ଏମ୍ସକୁ ଅଲରେଡ଼ି ରେଫର୍ ହେଇଛି ବୋଲି ମୁଁ ଆମ ହାୟର ଅଥରିଟିକୁ ଜଣାଇ ସାରିଛି। ବର୍ତ୍ତମାନ ଆମେ ଯାଉଛୁ।
ସାର୍, କ'ଣ ଆପଣ କ'ଣ ଯେତେବେଳେ କମିଟି ତଦନ୍ତ ପାଇଲେ, ଅଭିଯୋଗ ପାଇଲେ, ଆପଣ କ'ଣ ଅନୁଧ୍ୟାନ କଲେ, କ'ଣ ଯେତେବେଳେ ଦେଖିଲେ?
ଅନୁଧ୍ୟାନ ଆମକୁ ତ ଦେଇନି ରିପୋର୍ଟ ନା, ଆମେ ତ ମୁଁ ଆଜି ରିପୋର୍ଟ ଆମେ ଯେଉଁ ଶୁଣିକି ଆସି ଦେଖିଲୁ, ସେ ରିପୋର୍ଟ ଯାହା ଆମେ ଅନରେବୁଲ୍ MP ଥିଲେ, MP ଥିଲେ, ଅନରେବୁଲ୍ SP ଥିଲେ, ଆଡ଼ିସନାଲ୍ SP ଥିଲେ, ତାର ଷ୍ଟାଫ୍ ଥିଲେ, ପ୍ରିନ୍ସିପାଲ୍ ଥିଲେ। ସେ ରିପୋର୍ଟର ଯାହା କହୁଛି, କିନ୍ତୁ ତାର ବାପ ଏବଂ ଝିଅର ଯେଉଁ ଷ୍ଟେଟମେଣ୍ଟ ସେଦିନର ତାଳମେଳ ରହୁନାହିଁ କିଛି, ତେଣୁ ଜଣାପଡ଼ୁଛି କିଛି ପ୍ରୋବ୍ଲେମ୍ ଏଥିରେ ଅଛି।
ତ ଏ କ୍ଷେତ୍ରରେ ହୋଲ୍ ଟିମ୍ ଯେଉଁ ଇନଭଲ୍ଭ ଅଛନ୍ତି, ଗୋଟେ ନେଗ୍ଲିଜେନ୍ସ ରହିଛି, ଆକ୍ସନ୍ ହେବ କି କେବଳ ନା ପ୍ରିନ୍ସିପାଲ ଆଉ ସେ HODଙ୍କ ଉପରେ ଆକ୍ସନ୍ ଛଡ଼ା ଛାଡ଼ିଦେବେ ଆପଣ ଆମ ସମସ୍ତଙ୍କୁ?
ନା ନା, ସେଟା ତ ଶୁଣନ୍ତୁ, ଆମର ହାୟର ଅଥରିଟି ଗଭର୍ଣ୍ଣମେଣ୍ଟ ତ ଷ୍ଟେପ୍ ନେବେ, ଆମେ ସେ ଅନୁସାରେ ରିପୋର୍ଟ କରିବୁ। ମୋତେ ରିପୋର୍ଟ ପାଇଁ କୁହାଯାଇଛି, ମୁଁ ଯାଉଛି ଅଫିସ୍ ବସିବି ଏବେ ରିପୋର୍ଟଟା।
ତମେ ଯେଉଁ ରିପୋର୍ଟ ଦେଖିଲେ, ତା ଭିତରେ ତମେ କ'ଣ କନସ୍ପିରେସି କ'ଣ ଥିଲା ବୋଲି ଦେଖୁଛନ୍ତି ଆପଣ?
କନସ୍ପିରେସି ଆମେ ଦେଖିଲୁ ଯେ ଯଦି ଟିକେ ନେଗ୍ଲିଜେନ୍ସ ଅଛି, ଯଦି ସେ ଜିନିଷଟା ଆମେ ଦେଖିଲୁ ଅଥରିଟି ମାନେ କଲେଜରେ ଯେତେବେଳେ ଅଛନ୍ତି, କିନ୍ତୁ ଯଦି ସେୟା ନ ହେଇଥାନ୍ତା ହୁଏତ ଇଏ ମିସଆପ୍ଟା ହେଇନଥାନ୍ତା ଯଦି ଷ୍ଟେପ୍ ନିଆଯାଇଥାନ୍ତା ଆଗରୁ। କାହିଁକିନା ଆମେ ଦୁଇଥର ତିନିଥର ଏମିତି ହେଇଛି ବୋଲି ଆମେ ଯାହା ଡିସ୍କସନ୍ ସେମାନେ କହିଲେ ସେ ପ୍ରିନ୍ସିପାଲ୍ ବି, କିନ୍ତୁ ଆମ ନୋଟିସ୍କୁ ସେ ଆଣିନାହାନ୍ତି ପ୍ରିନ୍ସିପାଲ୍, ନା ଗଭର୍ଣ୍ଣମେଣ୍ଟ ନୋଟିସ୍କୁ ଯାଇଛି ନା ରିଜନାଲ୍ ଡାଇରେକ୍ଟର ନୋଟିସ୍କୁ ଆସିଛି। ହେଇଥିଲେ ଆମେ ସେଇଥିରୁ ଯଦି ଷ୍ଟେପ୍ ନିଆଯାଇ ପାରିଥାନ୍ତା, ଆଜି ହୁଏତ ଏଇ ଘଟଣା ଘଟିନଥାନ୍ତା।
କାହାକୁ ମାନେ କାହାକୁ ଲୁଚେଇବା ପାଇଁ ଚେଷ୍ଟା କରାଯାଉଥିଲା ଏଥିରେ?
ସେଇ ଯେଉଁ ନା ନା, ସେ କଥା ତ ମୁଁ ପରେ ମୁଁ ରିପୋର୍ଟଟା ଦେବି ଗଭର୍ଣ୍ଣମେଣ୍ଟକୁ, ହେଲା। ତେଣୁ ମୁଁ ଗଲେ ରିପୋର୍ଟଟା ଚେକ୍।
ସାର୍, ପ୍ରିନ୍ସିପାଲଙ୍କର ଯେହେତୁ ଦାୟିତ୍ୱ ସମ୍ପୂର୍ଣ୍ଣ କଲେଜର, ପ୍ରିନ୍ସିପାଲଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ହେଲା ବର୍ତ୍ତମାନ?
ନା ନା, ଶୁଣନ୍ତୁ, ଆମେ ତ ବର୍ତ୍ତମାନ ଡିସ୍କସନ୍ ଏଠି ହେଲା, ମୁଁ ତ ରିପୋର୍ଟ ଦେବି। ସମସ୍ତେ SP ବି ଆସିଥିଲେ, ତାଙ୍କର ବୟାନ ସବୁ ନେଲେ, ଡାଟା ସବୁ ନେଲେ, ମୁଁ ବି ନେଲି। ମୁଁ ତ ଯିବି, ରିପୋର୍ଟ ରେଡ଼ି କରିବି, ପଠେଇଲା ପରେ ଗଭର୍ଣ୍ଣମେଣ୍ଟରୁ ଯାହା ରିପୋର୍ଟ ହେବ ଫାଇନାଲ୍ ହେବ, ଆକ୍ସନ୍ ନିଶ୍ଚିତ ହେବ।